ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ମ୍ୟାଥ ଟ୍ରିକ୍ ଟପିକ୍ ହେଉଛି ପରସେଣ୍ଟେଜ ବା ଶତକଡ଼ା, ଟ୍ରିକ୍ ନମ୍ବର 6। ଦେଖନ୍ତୁ, ମାଥମେଟିକ୍ସରେ ନିଶ୍ଚିତ ଭାବରେ ଦତ୍ତ ଦେଇଥିବ ଏବଂ କିଛି ପ୍ରଶ୍ନ ପଚାରିଥିବ। ଆପଣ ଦତ୍ତକୁ ବେସ୍ କରି କ'ଣ ଫର୍ମୁଲା ପୁଟ୍ କରିବେ ଏବଂ ଆନ୍ସର ପାଇବେ। ଏଠାରେ ଦତ୍ତ କ'ଣ ଦେଇଛି? Passing mark in examination P percent. ତାହେଲେ ପାସିଂ ମାର୍କ କୁ ପି ପରସେଣ୍ଟେଜରେ ଆମେ ନେଲେ। Candidate scores R, candidates fail by mark F. ଏଠାରେ ପାସ୍ ପରସେଣ୍ଟେଜ ହେଉଛି ପି ପରସେଣ୍ଟ, କ୍ୟାଣ୍ଡିଡେଟ୍ ସ୍କୋର କଲା ବା ନିଜର ମାର୍କ ରଖିଲା ଆର୍, କ୍ୟାଣ୍ଡିଡେଟ୍ ଫେଲ୍ ହେଲା ଏଫ୍ ମାର୍କରେ। ପଚାରିଛି କ'ଣ? Maximum mark of examination. Examination ବା ପରୀକ୍ଷାର ଟୋଟାଲ ନମ୍ବର ସେ ଆମକୁ ପଚାରିଛି। ତାହେଲେ ଆମେ ଏଠି ମ୍ୟାକ୍ସିମମ୍ ମାର୍କ ଅଫ୍ ଏକ୍ଜାମିନେସନକୁ ଏମ୍ ନେଲେ, ତେବେ ଏମ୍ is equal to ସୂତ୍ରଟି ହେଉଛି 100 into R plus F. 100 into R ହେଉଛି କ୍ୟାଣ୍ଡିଡେଟ୍ ସ୍କୋର, ଏଫ୍ ହେଉଛି ଫେଲ୍ଡ ମାର୍କ, ଯେତିକି ମାର୍କରେ ପିଲାଟି ଫେଲ୍ ହେଲା, ଡିଭାଇଡେଡ୍ ବାଇ ପି। ପି ହେଉଛି ଟୋଟାଲି ପାସିଂ ପରସେଣ୍ଟେଜ। ଦେଖନ୍ତୁ, ଏଠାରେ ଆମେ ଏକ ଏକ୍ଜାମ୍ପଲ ଦେଖିବା ଏବଂ ଉପର ଫର୍ମୁଲାକୁ ପୁଟ୍ କରିବା ଏବଂ ଆନ୍ସର ଗେଟ୍ କରିବା। ଦେଖନ୍ତୁ, a student has to score 30% mark to pass. If he get 30 mark and fails by 30 mark, then maximum mark for the examination. ଦେଖନ୍ତୁ, ଆମର ଏଠି କଣ ଦେଇଛି ନା, a student has to score 30% mark to pass. ତାହେଲେ ଗୋଟିଏ ପିଲାକୁ 30% ରଖିବାକୁ ହେବ। କଣ ପାଇଁ ନା ପାସ୍ କରିବାକୁ ହେଲେ। ଯଦି ସେ 30 ମାର୍କ ରଖିଲା, if he get 30 mark, ଯଦି ସେ 30 ମାର୍କ ରଖିଲା, and fail by 30 mark, ଯଦି 30 ମାର୍କରେ ଫେଲ୍ ହେଲା, then maximum mark for the examination. ତାହେଲେ ଟୋଟାଲି ମାର୍କ ବା ମ୍ୟାକ୍ସିମମ୍ ମାର୍କ କେତେ, ପରୀକ୍ଷାର ମ୍ୟାକ୍ସିମମ୍ ମାର୍କ କେତେ? ଏଠାରେ ନଜର ଦିଅନ୍ତୁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିବ। ଦେଖନ୍ତୁ, ଆମେ କଣ କରିବା? ଫର୍ମୁଲାକୁ ପୁଟ୍ କରିବା ଏବଂ ଆନ୍ସର ପାଇବା। ଏଠାରେ ମଧ୍ୟ ଦେଖନ୍ତୁ, ଫର୍ମୁଲା ପାଇଁ ଦତ୍ତ କଣ କଣ ଦରକାର ଆମକୁ। ଫର୍ମୁଲା ପାଇଁ ଫର୍ମୁଲାଟି ମନେ ପକାନ୍ତୁ। ଫର୍ମୁଲା ହଉଛି 100 into R plus F divided by P. ତାହେଲେ ଆମକୁ ଆର୍ ଦରକାର, ଏଫ୍ ଦରକାର, ପି ଦରକାର, ତେବେ ଆମେ ଏମ୍ ପାଇବା। ତାହେଲେ ଏଠାରେ ଦେଇଛି କି? ଦେଖନ୍ତୁ, ଇଏ ହଉଛି ଗୋଟିଏ ପିଲା 30% ଦରକାର ପରୀକ୍ଷାରେ ପାସ୍ କରିବା ପାଇଁ। ତାହେଲେ ଏଇଟା ହଉଛି କଣ? ପି। ତାହେଲେ ପାସିଂ ପରସେଣ୍ଟେଜ 30, ତାହେଲେ ପି is equal to 30 ପାଇଲେ। ଆଉ କଣ ଆମର ଦରକାର? ଆର୍ ଦରକାର ଆଉ ଏଫ୍ ଦରକାର। ଆର୍ ଦେଖନ୍ତୁ, if he get 30 mark, ଯଦି ସେ 30 ମାର୍କ ରଖିଲା, ତାହେଲେ ଆର୍ ହଉଛି କଣ? ଆର୍ ହଉଛି ତାର ସ୍କୋର ମାର୍କ ବା ସେ କେତେ ମାର୍କ ରଖିଲା। ତାହେଲେ ଆମେ ଏଠି ଆର୍ ପାଇଲେ କେତେ? 30। R is equal to 30। ଆଉ କଣ? ଏଫ୍ ଦରକାର। ଏଫ୍ ହଉଛି ଫେଲ ହୋଇଥିବା ନମ୍ବର ବା କେତେ ନମ୍ବର ରେ ସେ ଫେଲ ହେଲା। ତାହେଲେ ସେ 30 ମାର୍କରେ ଫେଲ ହେଲା, ତାହେଲେ ଏଫ୍ is equal to 30। ବୁଝିପାରିଲେ? ଏବେ ଆମେ ଦତ୍ତ ପାଇଗଲେ। ଦେଖନ୍ତୁ, ଆମେ ଦତ୍ତ ପାଇଗଲେ, ତେବେ ଆମେ କଣ କରିବା? ଫର୍ମୁଲା ପୁଟ୍ କରିବା ଏବଂ ଆନ୍ସର ପାଇବା। ଫର୍ମୁଲାଟି ମନେ ପକାନ୍ତୁ। ମ୍ୟାକ୍ସିମମ୍ ମାର୍କ ପାଇବାକୁ ହେଲେ ଏମ୍, ମ୍ୟାକ୍ସିମମ୍ ମାର୍କ ଏମ୍ ଲେଖୁଛେ। ଏମ୍ is equal to କେତେ ସୂତ୍ର? 100 ଇଣ୍ଟୁ R plus F divided by P. ଦେଖନ୍ତୁ, ଆମେ ଏବେ ଫର୍ମୁଲା ପୁଟ୍ କରିବା। ଦେଖନ୍ତୁ, M is equal to 100 into R କେତେ? 30, plus F, F is equal to କେତେ? 30 plus 30 divided by P, P is equal to 30। ଏବେ ଆମେ ସମାଧାନ କରିବା। ଦେଖନ୍ତୁ କିପରି ସମାଧାନ ହେଉଛି। ଆପଣ ମଧ୍ୟ ସମାଧାନ ଜାଣିଛନ୍ତି। ମୋର ଏଠି ଉଦ୍ଦେଶ୍ୟ ଥିଲା ମୁଁ ଆପଣଙ୍କୁ ଫର୍ମୁଲା ବତେଇବି, ଯାହା ଦ୍ୱାରା ଆପଣ ଏଇ ଫର୍ମୁଲା ପୁଟ୍ କରି ଏଇ ପ୍ରକାର ପ୍ରଶ୍ନର କଣ ସମାଧାନ ଆପଣ କରିପାରିବେ। ଦେଖନ୍ତୁ, 100 ରହିଲା। ପ୍ରଥମେ ବନ୍ଧନୀ କାମ ସାରିବା। କିପରି ବନ୍ଧନୀ କାମ ସାରିବା? ଦେଖନ୍ତୁ, କାଟିବା ପାଇଁ ଚେଷ୍ଟା କରନ୍ତୁ। ଏଠି ହେଲା 30 ମିଶାଣ 30 60, ଡିଭାଇଡେଡ ବାଇ 30, ବ୍ରାକେଟ ଭିତରେ ଥାଉଛି। ଏଠି ଗଲା 100। ଦେଖନ୍ତୁ, 30 60 କଟିଗଲା, ଏଠି 2, 100 ଇଣ୍ଟୁ 2 କେତେ ଆସିବ ଆନ୍ସର? ଦେଖନ୍ତୁ, ଆନ୍ସର ଆସିବ 100 into 2 is equal to 200। ତାହେଲେ ମ୍ୟାକ୍ସିମମ୍ ମାର୍କ ଏଇଟା ହଉଛି ଆନ୍ସର। ତାହେଲେ ଆପଣଙ୍କର ପଚାରିଥିଲା ମ୍ୟାକ୍ସିମମ୍ ମାର୍କ କେତେ, ମ୍ୟାକ୍ସିମମ୍ ମାର୍କ ହଉଛି 200। ଆପଣ ନିଶ୍ଚିତ ଭାବରେ ଏଇ ଭିଡିଓଟି ଭଲ ଲାଗିଥିବ। ଦେଖନ୍ତୁ, ଆଉ ଥରେ ଆମେ ନଜର ଦବା ଫର୍ମୁଲା ଉପରେ। ଫର୍ମୁଲାଟି ହେଉଛି ମ୍ୟାକ୍ସିମମ୍ ମାର୍କ ପଚାରିଛି, ଆମେ କଣ କରିବାକୁ ପଡିବ? ଫର୍ମୁଲା ହେଉଛି 100 ଇଣ୍ଟୁ ଆର୍ ପ୍ଲସ୍ ଏଫ୍, ଯାହାକି ବ୍ରାକେଟ ଭିତରେ ରହୁଛି, ଡିଭାଇଡେଡ ବାଇ ପି। ନିଶ୍ଚିତ ଭାବରେ ଆଶା କରେ ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋର ଏହି ଚ୍ୟାନେଲ ଗଣିତ ସମାଧାନ ଓଡିଆକୁ। ପୁଣି ଏକ ନୂଆ ଭିଡିଓ ଆଣି ମୁଁ ଉପସ୍ଥିତ ହୋଇବି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।